ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ladies and gentlemen, boys and girls. ଏବେ ହଉଛି ଶୋ ଟାଇମ୍ ଆଉ ମୁଁ ହଉଛି ଆପଣଙ୍କର ହୋଷ୍ଟ ଅରବିନ୍ଦ। ହସି ମଜାକ ଆଉ ଏକ୍ସପେରିମେଣ୍ଟ ଭରା ଆମ କାର୍ଯ୍ୟକ୍ରମକୁ ମୁଁ କରୁଛି ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଖୋଲିବା ଆଜିର ମସଲା ପେଡି ଆଉ ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରାଇଟ ଶୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟତଃ ଟୀକା ନେଇଥିବେ। ଟୀକା ବା ଭ୍ୟାକ୍ସିନ, ଏହାର କାମ କଣ କହିଲେ, ଏହା ଆମ ଶରୀରକୁ ମାରାତ୍ମକ ରୋଗରୁ ରକ୍ଷା କରିଥାଏ ଆଉ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିଥାଏ। ସିଏ ତ ଆଜ୍ଞା ଠିକ ଅଛି, କିନ୍ତୁ ଆମର ଟିମ୍ ଡେଭଲପ କରିଛି ଗୋଟେ ଏକ୍ସକ୍ଲୁସିଭ ଟୀକା ବା ଭ୍ୟାକ୍ସିନ, ଯାହାର କାମ କଣ ଜାଣିଛନ୍ତି? ବହୁତ ଇଫେକ୍ଟିଭ ଆଉ ଦମଦାର। କଣ ଆଜ୍ଞା ବିଶ୍ୱାସ ହଉନି? ତେବେ ଚାଲନ୍ତୁ ଦେଖି ଆସିବା, ସବୁ ବିଶ୍ୱାସ ହେଇଯିବ।
See, Jadu, this vaccine is too important for human life.
I know, I know.
It is really costly. ଦୁନିଆରୁ ଆମେ ଏଇ ରେବିଜଟାକୁ ଫୁଲଲି ଡିଲିଟ୍ କରିଦେବା।
Yes, ବୁଝିଲ କି, ଆମର ଏଇ ଭ୍ୟାକ୍ସିନଟା ସବୁଠୁ ଅଥେଣ୍ଟିକ ହେଲା କି, ଆମେ ୱାର୍ଲଡ ପୁରା ରାବିଜଟାକୁ ପୁରା ଦୂର କରିଦେବା।
ସାର୍ ନମସ୍କାର। ସାର୍, ଆପଣଙ୍କ ନାମଟା?
ରାଜରାଜ ଖୁଣ୍ଟିଆ।
ରାଜରାଜ ଖୁଣ୍ଟିଆ। ସାର୍, ଆପଣଙ୍କ ଘରଟା ଏଇଠି ଏଠି ବି ଏଇଠି ତ? ସାର୍, ଆପଣଙ୍କ ହାଇଟ୍ଟା କେତେ ହେବ?
କ'ଣ ଏଇଟା?
ଭାଇ, ଆମେ ଗୋଟେ ସର୍ଭେରୁ ଆସିଥିଲେ ତ, ସର୍ଭେ ଗୋଟେ କରୁଥିଲେ। ଆଉ ଆପଣଙ୍କ ହାଇଟ୍ଟା କେତେ ଭାଇ?
5 ଫୁଟ 9 ଇଞ୍ଚ।
ୱେଟ୍ଟା ଭାଇ?
ୱେଟ୍ ହେଉଛି 85।
ୱେଟ୍ 85?
ସାର୍, ସୁଗାର ଫୁଗାର ତ ଥିବ?
ସୁଗାର ଅଛି। ଆଉ
ମୁଁ ହସ୍ପିଟାଲରେ କାମ କରୁଛି, କେୟାର ହସ୍ପିଟାଲ।
ଆଉ କ'ଣ କ'ଣ ଅଛି ଆପଣଙ୍କ ରୋଗ?
ଆଉ କିଛି ନାହିଁ।
ଆଉ କିଛି ରୋଗ ନାହିଁ। ଆଉ ଭାଇ, ୱେଟ୍ଟା କେତେ?
40।
40? ଭାଇ, ବହୁତ କମ୍ ଅଛି ଆପଣଙ୍କ ୱେଟ୍। ଖାଇବା ପିଇବା ଠିକ୍ କରୁନାହାନ୍ତି କି?
ନା, ସେମିତି।
ଆଉ କିଛି ସାର୍ ଆପଣଙ୍କ ରୋଗ ବାଗ
ରୋଗ କ'ଣ ଅଛି ଭାଇ? କିଛି ରୋଗ ନାହିଁ।
ଆମେ AMK pharmacy କଲେଜରୁ ଆସିଥିଲୁ।
ତ ଆମର ଗୋଟେ ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି। ତ ଆମର ଯେଉଁ ଏବେ ଇମ୍ୟୁନିଟି ପାୱାର ଉପରେ ଭ୍ୟାକ୍ସିନେସନ୍ କ୍ୟାମ୍ପରେ ଚାଲିଛି। ତ ଆମେ ଏହାକୁ ମୂଷା ଆଉ ଠେକୁଆ ଉପରେ ଟ୍ରାଏ କରିସାରିଲେଣି।
ଏବେ ରିସେଣ୍ଟ ହେଇଥିଲା ଏଇ ଅଳ୍ପ ଦିନ ତଳେ। ତ ଆମ ମୂଷାମାନଙ୍କୁ ଯେହେତୁ ହ୍ୱାଇଟ୍ ରେଡ୍ ମାନଙ୍କୁ ଦିଆହେଇଥିଲା, ତ ସେମାନଙ୍କୁ ଦେଲା ପରେ ମାନେ ଗୋଟେ ଦିନ ଭିତରେ ମରିଗଲେ ସେମାନେ ସବୁ।
ତାପରେ ଆମର ଟିକେ ଆଉ ଟିକେ ମାମାଲ ସାଇଡ଼କୁ ଗଲୁ। ବିଲେଇ ନେଲା ବେଳକୁ ସେମାନେ 28 48 ଘଣ୍ଟା ରହିଲେ, ତାପରେ ଏକ୍ସପାର୍ଟ କରିଗଲେ। ତାପରେ ଆମର ଗୋଟ୍ ଉପରେ ଦେଇଥିଲୁ, 3 ଦିନ ତଳେ ଦେଇଥିଲୁ। ତ ଆଜି ସକାଳୁ ଦେଖିଲା ବେଳକୁ ସେମାନେ ଟିକେ ମାନେ ଅନକନସିୟସ୍ ଅବସ୍ଥାକୁ ପଳେଇ ଆସୁଛନ୍ତି। ତ ଆମର ଏଇଟା ଟିକେ ଡେଭଲପ୍ କରିଦେଇଛେ ଭ୍ୟାକ୍ସିନଟାକୁ। ତ ଲଗା ସ୍ପିଡ଼ଟା ଲଗା ଭଲ, ଡେଭଲପ୍ କରିଦେଇଛୁ। ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆରେ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ତ ରିସର୍ଚ୍ଚ ଫୁଲ୍ଲି ସକ୍ସେସଫୁଲ ହେଇଛି। ତ ଆମେ ଆପଣଙ୍କ ଉପରେ ଟିକେ ଟ୍ରାଏ କରିଥାନ୍ତୁ ସେଟାକୁ। ଭାଇ, ଟିକେ ଖାଲି।
ଟିକେ ଖାଲି, କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା
ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ବାହାରେ ବହୁତ ରେଟ୍।
ଭାଇ, ବହୁତ।
ବାହାରେ ବହୁତ ରେଟ୍ ଏଗୁଡ଼ା। ଏଗୁଡ଼ା ଦେଲେ କଣ ଆପଣ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି? ଶୁଣନ୍ତୁ।
ଟିକେ ଭାଇ, ଶୁଣନ୍ତୁ, ଶୁଣନ୍ତୁ। ତ ଦେଇପାରିବେ ଆପଣଙ୍କୁ ଇଞ୍ଜେକ୍ସନ?
ନା।
ଭାଇ ନିଅନ୍ତୁ, 5 ବର୍ଷ ଯାଏ ଆପଣଙ୍କୁ 2 ml ନେଲେ କିଛି ରୋଗ ବାଗ ହବନି ଆପଣଙ୍କୁ।
ଏଇ ଜିନିଷଟା ଆକ୍ଚୁଆଲି ଫରେନରେ ବି ୟା ପରେ
ୟା ପରେ ଫରେନ୍ ମିଳିବନି, ଏବେ ଫ୍ରି ଅଫ୍ କଷ୍ଟ ଦିଆହଉଛି ଆମର ଏବେ।
ଦିଆହଉଛି।
ଟ୍ରାଏଲ ଦିଆହଉଛି।
ୟା ପରେ ଫରେନ୍ ମିନିମମ୍ ତ ୟାର ମାନେ ରେଟ୍ ଆସିବ 5 to 10 lakhs।
Rate କଥା ପଡିନି।
ନାଇଁ ଭାଇ।
ସେମିତି କିଛି, କାରଣ ଡକ୍ଟର ଆଡଭାଇସ୍ ନାହିଁ।
ଆରେ ସାରେ କହିଲେ ଡାକ୍ତର ଆଡଭାଇସ ନ ନେଇକି ଇଞ୍ଜେକ୍ସନ।
ଡାଇବେଟିକ୍ ଅଛି, ମୁଁ ଡକ୍ଟର ନ ପଚାରିଲେ କିଛି।
ନାଇଁ ଭାଇ, ଡାଇବେଟିସ୍ ଏଇଟା ଭାଇ, ଡାଇବେଟିସ୍ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବ 5 ବର୍ଷ ପାଇଁ।
ଭାଇ,
ଶୁଣନ୍ତୁ ଭାଇ, ଆପଣଙ୍କର
ବୁଝୁନାହାନ୍ତି, ମୋ ଭାଇ ଶୁଣନ୍ତୁ, ମୁଁ ମେଡିକେସନ ନଉଛି ମୋର।
ଆଜ୍ଞା, କିଛି ହବନି ଆପଣଙ୍କୁ ପ୍ରୋବ୍ଲେମ।
ନା କହିବା, ନା କହିଲି ଆପଣଙ୍କୁ।
ଭାଇ ଶୁଣନ୍ତୁ, ଆପଣ 5 ବର୍ଷ।
5 ବର୍ଷ ପର୍ଯ୍ୟନ୍ତ
ଭ୍ୟାକ୍ସିନ ଶୁଣନ୍ତୁ, ମୁଁ ଆଡଲ୍ଟ ଭ୍ୟାକ୍ସିନ ନଉଛି ନା ନୋ।
ଭାଇ, ଲଗେଇବେନି, ଶୁଣନ୍ତୁ।
ଆରେ ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଆପଣ ଶୁଣୁନାହାନ୍ତି।
ଭାଇ, ଲଗେଇବେନି।
କିଛି ଆସନ୍ତୁ।
ଇଏ ଭ୍ୟାକ୍ସିନ ନବା କଥା ଶୁଣି ଭାଇ ଭୁଲ ନର୍ଭସ।
ଟିକେ ଖାଲି, କିଛି ଅସୁବିଧା କିଛି ନାହିଁ।
କିଛି ଅସୁବିଧା
ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ବାହାରେ ବହୁତ ରେଟ୍। କଣ ଆପଣ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି? ଶୁଣନ୍ତୁ।
ଟିକେ ଭାଇ, ଶୁଣନ୍ତୁ, ଶୁଣନ୍ତୁ ଭାଇ।
ହାତରେ
ଆରେ ଭାଇ।
ହାତରେ ନାଇଁ, ପଛରେ ଦେଲେ କିନ୍ତୁ
ଭାଇ।
ନାଇଁ, କି ଜବରଦସ୍ତ କଥା।
ନାଇଁ ଭାଇ, ଆପଣ ନିଅନ୍ତୁ।
ମନା କଲେ ଯୋଉଟା।
ଆପଣ ନେଲେ ଆପଣଙ୍କୁ କେବେ ରୋଗ ବାଗ ହବନି।
ମନା ହେଲା, ମୁଁ ଇଞ୍ଜେକ୍ସନ ନେବିନି।
ଭାଇ ନିଅନ୍ତୁ।
କିଛି ଅସୁବିଧା ନାହିଁ।
ଭାଇ ଶୁଣନ୍ତୁ, ଶୁଣନ୍ତୁ।
ଦେଖନ୍ତୁ, ନା, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଭାଇ।
ଆରେ ଏଗୁଡ଼ା ସତରେ ଇଞ୍ଜେକ୍ସନ ଦେଇଦେବେ ନା କଣ?
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ ଭାଇ, ଆପଣଙ୍କୁ ଦେଲେ ଭାଇ କେବେ ରୋଗ ହବନି ଆଉ। 5 ବର୍ଷ ଯାଏ ସାପ କାମୁଡ଼ିଲେ ବି କିଛି ହବନି ଭାଇ। ଭାଇ ଶୁଣନ୍ତୁ,
ଆମ ଭାଇ ପଛେଇ ପଛେଇ ଦୋକାନ ଭିତରକୁ ଚାଲିଗଲେ ହୋ।
ଆପଣଙ୍କ ହାଇଟ୍ ଅନୁଯାୟୀ ଇମ୍ୟୁନିଟି ପାୱାର ଆପଣଙ୍କର ଏତେ ବଢିଯିବ, ଆପଣଙ୍କର କିଛି ପ୍ରୋବ୍ଲେମ ହବନି।
ଫ୍ୟାଟ୍ ବି କମିଯିବ।
ଫ୍ୟାଟ୍ ବି କମିଯିବ ଭାଇ। ଶୁଣନ୍ତୁ ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ଫାର୍ଷ୍ଟ ଟାଇମ୍ 95% ଆମେ ସିଓର ନାହୁଁ, 5% ସିଓର ଅଛି ଆପଣଙ୍କ ଉପରେ ଭାଇ।
ଆମେ କାହିଁ ନବା, କଣ ଦରକାର ଆରେ ଭାଇ, ସୁଗାର ତମେ କାହିଁ ଏମିତି ଭାଇ କହୁଛ?
ଭାଇ? ଶୁଣନ୍ତୁ,
ଦରକାର ନାହିଁ କହିଲେ ଭାଇ।
ସାପ କାମୁଡ଼ିଲେ
ସାପ କାମୁଡ଼ିଲେ ବି ଆପଣଙ୍କ କିଛି ପ୍ରୋବ୍ଲେମ ହବନି।
କିଛି ଦରକାର ନାହିଁ କହିଲେ, ନବା ଦରକାର ନାହିଁ।
ମେଡିକାଲରେ ଥିଲେ ଆପଣ।
ଶୁଣନ୍ତୁ ଶୁଣନ୍ତୁ।
ଆରେ ଭାଇ, ହାତ କାଇଁ ମାରୁଛନ୍ତି ଆପଣ?
ଶୁଣନ୍ତୁ।
କଣ ପାଇଁ?
ଶୁଣନ୍ତୁ।
ନାହିଁ କରସନ୍ ନା।
ତ
ନାହିଁ କରସନ୍ ନା।
ଆରେ ଭାଇ, ସୁଗାର ଲୋକ କାହିଁକି ଲାଗୁଛ?
ତ ଏମିତି କଣ ହଉଛି?
ଭାଇ ଡରନି, ଆସନ୍ତୁ ଖାଲି, ଆମେ ଦବୁନି ବା କହିଲେ ଆପଣଙ୍କୁ।
ଦେଖନ୍ତୁ କଣ କଣ ଲାଭ ଜିନିଷଟା ଆପଣ ନାଇଁ ଶୁଣନ୍ତୁ, ନାଇଁ ଠିକ, ନାଇଁ ଶୁଣିକି ତ ଯାଆନ୍ତୁ ଥରେ।
ଟିକେ ଖାଲି ଶୁଣନ୍ତୁ, ଆପଣଙ୍କ ହାଇଟ୍ ଅନୁଯାୟୀ ୱେଟ୍ ଠିକ ନାହିଁ ଭାଇ, ସତ କଥା କହୁଛି।
ଦେଖନ୍ତୁ।
ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ କମ ଅଛି ଭାଇ। ହାତରେ ଦବା ନା ପଛରେ? ପଛରେ ଦେଲେ କାଟିବନି ଭାଇ।
ଆରେ ଇଏ କଣ ଆଗ ପଛ କହୁଛନ୍ତି?
5 ବର୍ଷ ପର୍ଯ୍ୟନ୍ତ ସାର୍ କିଛି ହବନି।
2 ml, 2 ml ଦିଅ, 10 ନାହିଁ।
ଦରକାର ଆପଣ ଅଲଗା ଲୋକ ଟ୍ରାଏ କରନ୍ତୁ।
ଭାଇ।
ହ୍ୟାଲୋ। ହଁ
ଭାଇ, କିଛି ପ୍ରୋବ୍ଲେମ ହବନି ଆପଣଙ୍କ 5 ବର୍ଷ ଯାଏ।
ହ୍ୟାଲୋ।
ଭ୍ୟାକ୍ସିନ ନା ଶୁଣିକି ଇଏ କଣ ଘରକୁ ବାହାରିଲେ?
ଭାଇ ଆପଣ କିଛି, ଭାଇ ଶୁଣନ୍ତୁ, କାମ ଅଛି ଆମେ ବୁଝୁଛେ। ଆପଣଙ୍କୁ 2 ମିନିଟ୍ ପାଇଁ ଗୋଟେ ଜୀବନ ଆପଣଙ୍କୁ ବଞ୍ଚିଯିବ ଭାଇ।
ଭାଇ ନାଇଁ ତମକୁ।
ଭାଇ ଶୁଣନ୍ତୁ ଶୁଣନ୍ତୁ।
ଭାଇ ନାଇଁ, କି କଥା ତମେ ବିରକ୍ତ କରୁଛ?
ଭାଇ ଶୁଣନ୍ତୁ।
ମନା କରାହେଲା ପରା।
ଭାଇ
ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର ନା?
ମନା କଲୁ, ଦରକାର ନାହିଁ ନା।
ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦରକାର। ଆରେ କିଛି ଟେନସନ ଆରେ ଦଉନ ତମେ। ଆରେ ଦଉନ, ଆରେ ତମେ ସଫା କଲ ଦିଅ, ଭାଇଙ୍କୁ ଦରକାର ପରା। ଆରେ ଦଉନ ତମେ। ଆରେ ଦିଅ, ହାତରେ ଦବନି ହେଲା କି? ହାତରେ ଦବନି। ରୁହନ୍ତୁ ରୁହନ୍ତୁ, ଇଞ୍ଜେକ୍ସନ
କଣ ଭାବିଲ କହିଲ?
କିଏ କୁଆଡ଼େ ଆସିକି ଇଞ୍ଜେକ୍ସନ ଦେଇଦେବେ ନା।
ଆଚ୍ଛା,
ମତେ ଇଞ୍ଜେକ୍ସନ ଟୋଟାଲ ଡର।
ତମକୁ ଇଞ୍ଜେକ୍ସନ ଡର, ମତେ ବି ଇଞ୍ଜେକ୍ସନ ଆକ୍ଚୁଆଲି ଡର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ ଭାଇ, ହଁ ଭାଇ, ଶୁଣନ୍ତୁ ଭାଇ, ଆପଣ ଟିକେ ଭାଇ, ଆରେ ଦିଅ ଭାଇ।
ସାର୍ ଗୋଟେ ନେଇଯାଉନାହାନ୍ତି। ଶୁଣନ୍ତୁ ଶୁଣନ୍ତୁ।
ଭାଇ ଶୁଣନ୍ତୁ। ଭାଇ ଶୁଣନ୍ତୁ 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 ଭାଇ, ସେଟା ଆମର ବହୁତ ଦାମ ଭାଇ। ଭାଇ ଶୁଣନ୍ତୁ।
ବିରକ୍ତ କରୁଛ।
ଭାଇ ଶୁଣନ୍ତୁ।
କି କଥା ତମର କଥା?
ଆରେ ଭାଇ ଶୁଣନ୍ତୁ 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 ଶୁଣନ୍ତୁ।
କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଏମାନେ ଆମର ଦି ଜଣ ଆକ୍ଟର୍ସ, ଗାଡି ଭିତରେ କ୍ୟାମେରା, ସେପଟେ ଗାଡି ଭିତରେ କ୍ୟାମେରା। ଆପଣ ଆକ୍ଚୁଆଲି ଡରିଗଲେ କି ପ୍ରଥମେ?
ନା ଡରିନି, କିନ୍ତୁ ଗୋଟେ କିଛି ବୁଝି ହଉନା। ଆପଣ ଜବରଦସ୍ତ ଦେବେ କେମିତି ଦେବେ? ଡକ୍ଟର ଆଡଭାଇସ୍ ନାହିଁ, କିଛି ନାହିଁ, ତା ବିଷୟରେ ଆମେ ଜାଣିନୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେମିତି କିଛି ପ୍ରୋବ୍ଲେମ
ନାଇଁ ନାଇଁ
ନାଇଁ ସାର୍, ଶୁଣୁନାହାନ୍ତି ଟିକେ ସାର୍, ନଉନାହାନ୍ତି ଟିକେ ସାର୍। ଶୁଣନ୍ତୁ ସାର୍, କିଛି ପ୍ରୋବ୍ଲେମ ହବନି ସାର୍। ଶୁଣନ୍ତୁ, ଫ୍ୟାଟ୍ କମିଯିବ ସାର୍। ଟିକେ ସାର୍, ହାତରେ ଦେବି କି? ହାତରେ ଦେବି କି ସାର୍? ସାର୍ ଶୁଣୁନାହାନ୍ତି।
ଫାଇନାଲି ସାର୍ଙ୍କୁ ଆମେ କହିଲୁ ଭ୍ୟାକ୍ସିନର ରହସ୍ୟ।
ପ୍ରଥମେ ଯେତେବେଳେ ଏମାନେ ଆପଣଙ୍କୁ ଆପ୍ରୋଚ କଲେ ଗୋଟେ ଅଜଣା ଭ୍ୟାକ୍ସିନେସନ ବିଷୟରେ, କଣ ଆପଣ ପ୍ରଥମେ କଣ କଣ ପାଇଁ ଭୟଭୀତ ଲାଗିଲା?
ଭୟ ଲାଗିଲା। ମାନେ ସିଏ ଫାଷ୍ଟ କଲେ ମୂଷାକୁ ଦେଲେ ମରିଗଲା, ସେଇଟା ଅନ୍ଧବିଶ୍ୱାସ ହେଲା। ତାପରେ ମୁଁ ଭାବିଲି ମତେ କାହିଁ ଏଇଟା, ମୁଁ ବୁଝିପାରିଲିନି କିଛି, ମତେ ଭୟ ଲାଗିଲା।
ଓକେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ
ଶୁଣନ୍ତୁ ସାର୍, ଆରେ ଶୁଣୁନାହାନ୍ତି।
ଭାଇ କିଛି ବି ପ୍ରୋବ୍ଲେମ ହବନି, ଶୁଣନ୍ତୁ ଶୁଣନ୍ତୁ।
ଆରେ ଟିକେ ରହୁନ ଟିକେ, ଆରେ କିଛି ଅସୁବିଧା ହଉନି ମ, ଆରେ କିଛି ଅସୁବିଧା ହଉନି, ଟିକେ ରହୁନ।
150 ମିଟର ଗୋଡେଇ ଗୋଡେଇ ଆମେ ଭାଇନାଙ୍କୁ ଧରିଲୁ। ଆଚ୍ଛା ଭାଇ, କଣ ହେଲା, କାହିଁ ଏମିତି ଦୌଡ଼ିଲ କହିଲ?
ଭାଇ ଡର ଲାଗିଲା, ଭୟ ଲାଗିଲା, ମୁଁ କାହିଁ ଇଞ୍ଜେକ୍ସନ ଦିଏନି ନା।
ଇଞ୍ଜେକ୍ସନ ଦିଅନି ନା, ତମେ ଇଞ୍ଜେକ୍ସନ ନେଇଥାନ୍ତ, ତମେ ଏବେ ନବ।
ସଫା କର, ସଫା କର ଭାଇ।
କିଛି ହବନି, ଆରେ କିଛି ହବନି, ଆରେ କିଛି ହବନି,
କିଛି ହବନି ଭାଇ।
କିଛି ହବନି, କାଟିବନି
ଭାଇ। ଦିଅ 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 ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଖରାର ପ୍ରକୋପ ଆଜ୍ଞା ଧୀରେ ଧୀରେ କମିଗଲାଣି, କିନ୍ତୁ ଟୋପିର ଡିମାଣ୍ଡ ଜମାରୁ ବି କମିନି। ସିଏ ଚନ୍ଦା ମୁଣ୍ଡକୁ କଭର କରିବା ପାଇଁ ହଉ ବା ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ହଉ, ଟୋପି ସବୁବେଳେ ଗୋଟେ ଶସ୍ତା କିନ୍ତୁ ଜରୁରୀ ଆଇଟମ ଆଜ୍ଞା। ତେବେ ବନ୍ଧୁ, ଆଜି ଯଦି ଟୋପି ବିଷୟରେ ଏତେ ଆଲୋଚନା ହେଲାଣି, ଚାଲନ୍ତୁ ଫାଇନାଲି ଟୋପି ପିନ୍ଧି ହିଁ ଦବା। ୟେସ୍, ଚାଲନ୍ତୁ ମିଟ୍ କରିବା ଆମର ଟୋପି ସେଲରଙ୍କ ସହ।
ଟୋପି ନିଅ, ଟୋପି ନିଅ ଭାଇ, ଟୋପି ନିଅ, ବଢିଆ ବଢିଆ ଟୋପି, ନମ୍ବର ୱାନ୍ ଟୋପି, ମସ୍ତ ଟୋପି, ଟୋପି ନିଅ ଭାଇ, ଟୋପି ଟୋପି ଟୋପି, ନମ୍ବର ୱାନ୍ ଟୋପି, ମସ୍ତ ୱାନ୍ ଟୋପି। ଆକୁ ଲଗେଇଲେ ଚନ୍ଦା ହବନି ବାଳ। ନମ୍ବର ୱାନ୍ ଟୋପି ନିଅନ୍ତୁ, ମସ୍ତ ଟୋପି, 70 ଟଙ୍କା ଗୋଟେ ଟୋପି ନିଅନ୍ତୁ ଭାଇ, ଟୋପି ଟୋପି, ୱାନ୍ ଟୋପି, ମସ୍ତ ଟୋପି। ସାର୍, ଟୋପି ନିଅନ୍ତୁ, ଟୋପି ଲଗେଇ ଦେଖନ୍ତୁ, ବଢିଆ ଟୋପି, ବଢିଆ ଦେଖାଯିବ।
ମତେ ମୁଁ ଜାଣିନି, ମତେ ଦେଖାଯିବ କେମିତି? ମୋ ଇଚ୍ଛା ହେଲେ ମାଗିକି ଦେଖିବା।
ଲଗାନ୍ତୁ ଭାଇ, ବଢିଆ ଟୋପି।
ନା, ଲଗେଇବି ମୁଁ ନେବିନି, ଲଗେଇବି ମୋ ବାଳଟା ଖରାପ ହେଇଯିବ।
ନା, ଏଇ ଟୋପି ଲଗେଇଲେ ବାଳ ଖରାପ ହବନି। ଆପଣ ବାଳ ଯେମିତି କୁଣ୍ଡେଇ ଦିଏ ସେମିତି ରହିବ, ସିଧା ରହିବ।
ମତେ ଶିଖାନି।
ଭାଇ, ଟୋପି ନେବେ? ବଢିଆ ଟୋପି ଭାଇ, ଦେଖନ୍ତୁ ଭାଇ, ଚୁଟି ଭାଇ ଦେଖନ୍ତୁ, ବଢିଆ ଟୋପି ଭାଇ। ଭାଇ, ଗୋଟେ 70, ଦିଟା 100 ଭାଇ। ଜବରଦସ୍ତ ନା, ଦେଖୁନାହାନ୍ତି ଆପଣ?
ମୋ ମନା କଲେ ଟୋପି ଫୋପି ଦରକାର ନାହିଁ, କଣ ପାଇଁ ଜବରଦସ୍ତି?
କ୍ୟାପ୍ କ୍ୟାପ୍ ଭାଇ, କ୍ୟାପ୍ लो, କ୍ୟାପ୍, ବଢିଆ କ୍ୟାପ୍, ମତେ ଆଶା ଲାଗିଲା କ୍ୟାପ୍ ଭାଇ, ନିଅନ୍ତୁ, ବଢିଆ କ୍ୟାପ୍।
ଭାଇ, ଟୋପି ନେବେ? ଟୋପି ଭାଇ, ଟୋପି ନେବେ? ଗୋଟେ 70, ଦିଟା 100 ଭାଇ। ଭାଇ, ଟୋପି ନେବେ?
ଆରେ କି ବିଚାରା ପିଲାଟା କିରେ, ଜବରଦସ୍ତି ଟୋପି ପିନ୍ଧଉଛି।
ଭଲ ଲାଗିବ, ଦେଖୁନାହାନ୍ତି, ଗୋଟେ 70, ଦିଟା 100।
ଆରେ ଭାଇ, नहीं लेंगे। ଟୋପି ନେବେ? ଟୋପି, ବଢିଆ ଟୋପି, ନମ୍ବର ୱାନ୍ ଟୋପି, କଟନ ଟୋପି, ଲଗେଇ ଦେଖନ୍ତୁ ଥରେ, ଲଗାନ୍ତୁ, ଦେଖନ୍ତୁ, କୋଉ ଟୋପି ନେବେ ଦେଖନ୍ତୁ, ବଢିଆ ଲାଗୁଛି ଭାଇ, କଟନ ଟୋପି। ୟାକୁ ନହେଲେ ଭାଇ ୟାକୁ ବଢିଆ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆଚ୍ଛା ଟୋପି।
अरे, एगो टोपिया तर देखा दे, रुको, कैसन टोपी हो? टोपी का भी बहुत बड़ा फैन हो, इसका कितना दाम होना चाहिए बताइएगा।
ଏ ଭାଇ କହିଲେ ସେ ଟୋପିର ଫ୍ୟାନ, ଇଣ୍ଟରନେଟ ଟିକେ ଡିଜାଇନ ଦେଖିବା।
ये सब टोपी अगर रहेगा तो मिलेगा।
ये देखो, ये देखो, अपन देखो देखो।
ये नहीं लेगा। ये नहीं लेगा।
आप तो अच्छा दिख रहा है, देखो देखो।
ମୋ ମନା କଲେ ଟୋପି ଫୋପି ଦରକାର ନାହିଁ, କଣ ପାଇଁ ଜବରଦସ୍ତି?
ଭାଇ, ଟୋପି ନେବେ? ଟୋପି ଭାଇ, ଖରା ହଉଛି ଭାଇ, ପିନ୍ଧନ୍ତୁ।
ମୋର ପଇସା ନାହିଁ, ମୁଁ ଟୋପି ମୋର ତିନିଟା ପଡିଛି।
ଭାଇ କହିଲେ ତାଙ୍କର ତିନି ତିନିଟା ଟୋପି ଅଛି।
ଟାଇମ ନାହିଁ ଭାଇ, ତମେ ଯାଅ ଆଉ କୁଆଡେ ବେପାର କର, ମୁଁ ନେବିନି, ମତେ କାହିଁକି ବୁଝେଇବ?
70 ଟଙ୍କା, ବଢିଆ ଟୋପି, ଆଉ ଲଗାନ୍ତୁ, ଲଗେଇ ଦେଖନ୍ତୁ। ଲଗେଇଲେ ପାଣି ବାହାରିବନି, ଚୁଟି ଉପୁଡ଼ିବନି ଆଜ୍ଞା। ବାହାର ତ ଠିଆ ହେଇଛନ୍ତି ନା ଆପଣ, ବାହାରକୁ ଆସୁଛନ୍ତି ନା, ତ ଲଗେଇ ଦେଖନ୍ତୁ, ଲଗେଇ ଦେଖନ୍ତୁ, ଲଗେଇ ଦେଖନ୍ତୁ। ମୁଁ ଆଜ୍ଞା ବ୍ରହ୍ମପୁର ଆସିବି ବିକିବା ପାଇଁ, ବିକିବାକୁ ଆସିଛି ଆଜ୍ଞା। ନିଅନ୍ତୁ, ଏମିତି କ୍ୟାପ୍ ଆପଣ କୋଉଠି ପାଇବେନି, ନମ୍ବର ୱାନ୍ କ୍ୟାପ୍।
ମୋର କ୍ୟାପ୍ ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
କ୍ୟାପ୍ କୋଉଠି ପାଇବେନି। ନିଅନ୍ତୁ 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 ନିଅନ୍ତୁ।
ପ୍ଲିଜ।
ଶୁଣନ୍ତୁ, ଆପଣ କେତେ ଦେବେ କୁହନ୍ତୁ, କେତେ ଟଙ୍କା ଦେବେ କୁହନ୍ତୁ?
ପଇସା ଦରକାର ନିଅନ୍ତୁ, ମୋର ଦରକାର।
ନା, ପଇସା ନାହିଁ।
ପଇସା ଦରକାର।
ନା, ପଇସା ନାହିଁ। କ୍ୟାବ୍ ଦିଅନ୍ତୁ, କ୍ୟାବ୍ ନେଇ ଦିଅନ୍ତୁ, ପଇସା ଦିଅନ୍ତୁ। କେତେ ଟଙ୍କା ଦେବେ ଦିଅନ୍ତୁ। 50 ସାରିଣି ଆଜ୍ଞା, ମୁଁ ବିକି ସାରିଣି, ଆଉ ମାତ୍ର 9ଟା ଟୋପି ଅଛି। ଆପଣଙ୍କୁ ଭଲ ଦେଖାଯିବ ଟୋପିଟା। ଏଇ କଲର ନେବେ, ଏଇ କଲର ନେବେ।
ମୁଁ ଟୋପି ପିନ୍ଧେନି, ହେଲା, ମୁଁ ଟୋପି ପିନ୍ଧେନି।
ଆଉ ପିନ୍ଧନ୍ତୁ ନାହିଁ ତ ପିନ୍ଧିବେ ଗୋଟେ।
ତୋ କଥାରେ।
ଥରେ ପିନ୍ଧନ୍ତୁ, ଏମିତି ଗୋଟେ ପାଇବେନି ସାର୍। ସାର୍, ମୁଁ ଖରାପ ପଇସା ଦେଖୁନାହାନ୍ତି।
ଖାଇବୁ ପିଲା ଯିବୁ, ଘରେ ପିଲା ବୁଲି ବେପାର କରୁଛି, ଆଉ ପାଞ୍ଚ ଜଣଙ୍କୁ ପଚାରେ, ମୋ ପଛରେ କାଇଁ ଲାଗୁଛି?
ଆପଣ ଫିଲ୍ଡ ଲାଗେ ଟୋପି।
ଲାଗିବ ମତେ।
ଦିଅନ୍ତୁ, କେତେ ଫାଇନାଲ ଦେବେ କହୁନାହାନ୍ତି? 30 ଟଙ୍କା ଆଉ 20 ଟଙ୍କା ଦିଅ, 50 ଟଙ୍କା ଦିଅନ୍ତୁ, 50 ଟଙ୍କା ଦିଅନ୍ତୁ, ଫାଇନାଲ ଦିଅନ୍ତୁ। 50 ଟଙ୍କା ଦିଅନ୍ତୁ, ଫାଇନାଲ କରନ୍ତୁ।
ଭାଇ, କଣ ଜବରଦସ୍ତି ନା କଣ?
ଭାଇ, ଆପଣଙ୍କୁ କଣ ମୁଁ କିଛି କହୁଛି? ମୋ ଭାଇ ବିକୁଛି।
ଦାଦା ବା ସେ ଜାଣିପାରୁନ ନା କଣ?
ଆଉ ତାହେଲେ ବଢିଆ ହେଲା, ଆପଣ ଦେଇଦେବେନି ପଇସା, କେତେ ପଇସା ଦଉନାହାନ୍ତି?
କଣ ପାଇଁ ଦବୁ ଯେ?
ସେ କଥା ହେଲା ବା ନେବେ ବୋଲି।
ହଁ କଲେ ବୋଲି କଣ ହବ? ନାଇଁ କରାହେଲା।
ହଁ କଲେ ନେବେ ବୋଲି ଆଜ୍ଞା। ଖରା ଯେତେ ସମୟ ବୁଲୁଛି ଆପଣ ଜାଣିପାରୁଛନ୍ତି କଣ? ଆପଣ ଗାଡିରେ ବୁଲୁଛନ୍ତି, ଆମେ ଖରାରେ ବୁଲୁଛୁ ଏତେ ସମୟ ହେଲା।
आपका बहुत अच्छा लग रहा है।
नहीं चाहिए हमको, हमको अच्छा नहीं चाहिए।
फील लगेगा ये। देखो, कौन से कलर लगे?
नहीं चाहिए, क्या करेंगे?
देखो देखो।
नहीं, ब्लैक कलर है, देखो।
हाँ, मैं ब्लैक नहीं, ब्लैक खत्म हो गया है, व्हाइट है।
व्हाइट क्या करेंगे? ट्रैफिक पुलिस।
ये ले लो।
क्या करेंगे पुलिस का क्या?
ये ले लो।
नहीं नहीं, क्या है पैंट का कलर?
ଆପଣ ଭଲ ଲାଗେ ଦେଖନ୍ତୁ, ଏମିତି ଟୋପି ଗୋଟେ ପାଇବ ଭାଇ? ଦେଖନ୍ତୁ ଭାଇ, ଏମିତି ଟୋପି ଗୋଟେ ପାଇବେ ସାର୍? ରାସ୍ତା କଡ଼େ ଏମିତି ଟୋପି ପାଇବେ ଗୋଟେ? ଭାଇ, ଟୋପି ନେବେ?
ଏଇ ଗୋଟାକ ବଢି କମ୍ପାନୀ ମରିଗଲା, ଆଉ କମ୍ପାନୀ କେତେ ଅଛି?
ଦେଖନ୍ତୁ କେତେ କ୍ୟାପ୍ ଅଛି। ଭଲ ଦେଖୁନାହାନ୍ତି।
ଆଜ୍ଞା, ଶୁଣନ୍ତୁ, ଗୋଟେ ଗାଡ଼ିରେ ଗୋଟେ କ୍ୟାମେରା ଲାଗିଛି, ଏ ଗାଡ଼ିରେ ଗୋଟେ କ୍ୟାମେରା ଲାଗିଛି। ଆସନ୍ତୁ ଆସନ୍ତୁ ଟିକେ। ସାର୍, ଆପଣଙ୍କୁ ଯେତେବେଳେ କ'ଣ ଫିଲ୍ ହେଲା ଆପଣ ଯେ ଟୋପିଟା?
ନାଇଁ ନାଇଁ, ଭଲ ଯୋଉ ଇଚ୍ଛା ହେଲେ ଭଲ ଲାଗେ। ଖରା ଦିନରେ ସେ ମୁଁ କହିଲି ତୁ ବିକୁଛୁ ବିକ ଆଜ୍ଞା, ଆଉ ତୁ ଜବରଦସ୍ତ କରନି, ମୁଁ ତ ଭଲରେ କହିଲି, ମତେ ଜାଗା ପିନ୍ଧନ୍ତୁ, ଜାଗା ପିନ୍ଧନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବଢିଆ କ୍ୟାପ୍ ନେଇଯାନ୍ତୁ, ଦିଟା କ୍ୟାପ୍। କୋଉ କଲର ନେବେ କୁହନ୍ତୁ ଭାଇ? ମୁଁ କ୍ୟାବ୍ ବିକୁଛି ଭାଇ, କହୁଛନ୍ତି ବ୍ୟସ୍ତ ଅଛି, ମୁଁ ଯିବି ଗାଁ ଅଫିସ୍ ଯିବି।
ଜଏନିଂ ଅଛି, ମୋ ଯିବାର ଅଛି ମତେ।
ଦେଖୁନାହାନ୍ତି ଭାଇ, ଦେଖନ୍ତୁ କେମିତି ଦେଖାଯାଉଛନ୍ତି।
ଗାଡ଼ି ଭିତରେ ଗୋଟେ କ୍ୟାମେରା ଲାଗିଛି, ଗୋଟେ ଓଟିଭିରେ ଗୋଟେ ଶୋ ଦଉଛି ଜାଣିଛନ୍ତି?
ଆଉ
ଆଜ୍ଞା ମାଇଣ୍ଡ କଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଧର ହେଇଗଲା, ହେଇଗଲା।
ନା, ହେଇନି।
ସେ ସେଇଠି ସୁଟିଂ କରୁଛନ୍ତି, ମୁଁ ଜାଣିଛି, ମୁଁ ଦେଖିଛି ବା।
ନା, ସୁଟିଂ ଚାଲୁନି ତ।
ମୁଁ ଦେଖିଛି, ଗାଡିରେ ବଇଛନ୍ତି।
କୋଉ ସୁଟିଂ? କୋଉଠି?
ସେଇ ଗାଡିରେ ବଇଛନ୍ତି।
କାଇଁ, ନାଇଁ ତ ସୁଟିଂ ନାଇଁ।
ଇଏ ବା ସବୁବେଳେ ବୁଲୁଛି।
ନା ତ ସୁଟିଂ ନାଇଁ। କୋଉଠି ସୁଟିଂ? ସୁଟିଂ ଜାଣି ତ।
ଧନ୍ୟବାଦ। କାର୍ଯ୍ୟକ୍ରମ ତାହେଲେ ଆପଣ ଦେଖନ୍ତି?
ଦେଖନ୍ତି, ସବୁବେଳେ ଦେଖେ, ଆଉ ମୁଁ ଚିହ୍ନିଛି ଆଗରୁ।
ଠିକ ଅଛି। ବର୍ତ୍ତମାନ ଏତେ ଦର୍ଶକ ଅଛନ୍ତି ଆମ କାର୍ଯ୍ୟକ୍ରମ, ବର୍ତ୍ତମାନ ସୁଟିଂ କରିବା ବେଳେ ବେଳେ ଅସୁବିଧା ହେଇଯାଉଛି। ଲୋକମାନେ ଆମକୁ ରେକଗ୍ନାଇଜ କରୁଛନ୍ତି, ଚିହ୍ନୁଛନ୍ତି। ଯାହା ବି ହଉ, ଏଇଟା ହଉଛି ଆପଣମାନଙ୍କ ଭଲ ପାଇବା।
ବହୁତ ଭଲ ପ୍ରୋଗ୍ରାମ ଆଜ୍ଞା ଚାଲିଛି, ବହୁତ ଭଲ ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏ ଭାଇ, ଏ ଭଲରେ ଯିବୁ ନା କଣ?
ଆରେ ଭାଇ, ଟୋପା ହଁ ଆରେ ହଁ କହିଲେ ବା ଭାଇ ସେ।
ଜବରଦସ୍ତି ନବ ନା କଣ? ଓ ଭାଇ, ଓ ଭାଇ, ଓ ଭାଇ।
ରାଗୁଛନ୍ତି କଣ ପାଇଁ ଆପଣ କହିଲେ? ଆସନ୍ତୁ, ଇଆଡ଼େ ଆସନ୍ତୁ। ରାଗୁଛନ୍ତି ଆପଣ, ଆସନ୍ତୁ, ଆସନ୍ତୁ। ରାଗୁଛନ୍ତି କଣ ପାଇଁ?
ଭାଇ, ତ ଗାଡି ଦେଖୁନ।
ସେ ଗାଡି ଦେଖୁଛନ୍ତି, ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଜବରଦସ୍ତି ଟୋପି ବିକିବାର ପରିଣାମ ଏଇଆ ହେଲା ଯେ ପବ୍ଲିକ ମାନଙ୍କର ମୁଣ୍ଡ ଥଣ୍ଡା ହେବା ଜାଗାରେ ଫୁଲ ଗରମ ହେଇଗଲା ହୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମତେ ଚିହ୍ନିଛନ୍ତି ତ ମୁଁ କିଏ? କଣ ହେଲା ବନ୍ଧୁ, ଆପଣମାନେ ଭାବୁଥିବେ ମୁଁ ଏମିତି କଣ ପଚାରୁଛି। ମୁଁ ଆଜ୍ଞା ଏମିତି ଜଷ୍ଟ ପଚାରିଦେଲି ମୁଁ କିଏ ବୋଲି, କିନ୍ତୁ ନିଜର ପରିଚୟ ସହିତ ନିଜ ବଂଶ ବୁନିୟାଦର ପରିଚୟ ମାଗିବାଟା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି? ମୁଁ ଜାଣିଛି ଆପଣମାନେ କିଛି ବୁଝିପାରୁନଥିବେ। ଯଦି ବୁଝିବାକୁ ଚାହୁଁଛନ୍ତି ତେବେ ଆଗକୁ ଭିଡିଓ ଦେଖନ୍ତୁ, ସବୁ ବୁଝିଯିବେ।
ଚିହ୍ନିଛ ମତେ? ଚିହ୍ନିଛ ମତେ? ହସୁଛ, ହସୁଛ।
ନାଇଁ, ମୁଁ ହସି।
ଚିହ୍ନିଛ ମତେ?
ମୁଁ ଚିହ୍ନିନି।
ମୋ ବାପାଙ୍କୁ ଚିହ୍ନିଛ?
ଆଚ୍ଛା, ମତେ ଚିହ୍ନିଛ କି? ମତେ ଚିହ୍ନିନ? ମୋ ବାପାକୁ ନିହାତି ଚିହ୍ନିଥିବ। ମୋ ବାପାକୁ ଚିହ୍ନିଛ କି? ବାପାଙ୍କୁ ଜାଣିନ? ମୋ ମାମୁଁକୁ ଚିହ୍ନିଛନ୍ତି କି?
ବାପାଙ୍କୁ ଚିହ୍ନିଛ? ମାମୁଁ, ମାମୁଁ?
ହେରା, ଏଟା ପାଗଳଟା କି?
ମୋ ଦାଦାକୁ ଚିହ୍ନିଛ କି?
କୋଉ ଦାଦା?
ମୋ ଦାଦାକୁ ଚିହ୍ନ? ମୋ ଦାଦାକୁ ଚିହ୍ନ? ଛାଡ଼, ମୋ ଖୁଡି, ଦାଦାର ଖୁଡି।
ତମେ କହିଲେ ନା ଜାଣିବ, ନ କହିଲେ?
ଚିହ୍ନ? ମତେ ଚିହ୍ନିଛ କି?
କେମିତି ଚିହ୍ନିବି?
ମୋ ବାପାଙ୍କୁ ଚିହ୍ନିଛ?
କଣ ନାଁ କହୁନାହାନ୍ତି?
ନାଇଁ, ମୋ ବାପାଙ୍କୁ ଚିହ୍ନିଛ କି?
ନା, ମୁଁ ଚିହ୍ନି, ଆପଣ କିଏ କହିଲେ?
ମତେ ଚିହ୍ନିଛ କି?
ନାଇଁ।
ବାପା, ମୋ ଦାଦାର ଭାଇକୁ ଚିହ୍ନିଛ?
କି ପିଲା ଇଏ, ନା ନା କହୁଛି, ମୁଁ ଜାଣିବି କେମିତି?
ଚିହ୍ନିଛି ମୋର, ଆଉ ମୁଁ ସେମିତି ତ ନାଁ କହିଲେ ଜାଣିବି।
ମୋ ଦାଦାର ଭାଇ କିଏ କହିଲେ?
ମତେ ଜାଣିନାହାନ୍ତି? ମୋ ବାପାଙ୍କୁ?
କିଏ? ମୁଁ କଣ?
ମୋ ବାପାଙ୍କୁ ଜାଣିନାହାନ୍ତି?
ଆରେ ତମେ କିଏ? ତମେ କିଏ? କଣ ହେଲା?
ଆଚ୍ଛା, ମୋ ବାପା କଥା ଛାଡ଼ନ୍ତୁ, ମୋ ମାମୁଁକୁ ତ ଜାଣିଥିବେ।
ହେରା କି କଥା ଇଏ?
କୋଉଠୁ ଆସିଛନ୍ତି? କଣ ହେଲା? କାହା ସାଙ୍ଗେ କଥା ହଉଛନ୍ତି? କିଏ ଆପଣ?
ମତେ ଚିହ୍ନିଛ?
ମୁଁ ତ ଚିହ୍ନିନି କାହାକୁ କହୁଛି। ଚିହ୍ନିଛି, ଚିହ୍ନିଛି, ମୁଁ କାହାକୁ ଚିହ୍ନିଛି? ମୁଁ ତ ନୂଆ ଲୋକ ଏଠି, ମୁଁ ଚିହ୍ନିବି କାହାକୁ?
ମୁଁ ସେ କଥା କହୁନି, ମତେ ଚିହ୍ନିଛ କି?
ନାଇଁ ତ, ମୁଁ ତ ପ୍ରଥମ କହିଲି ଚିହ୍ନିନି ବୋଲି।
ମୁଁ ତମ ସିଟ୍ରେ ମତେ ବସିବାକୁ ଦେଇଦେଲ, ତମ ସିଟ୍ରେ ମତେ ବସିବାକୁ ଦେଇଦେଲ।
ବସିବ, ମୁଁ ବସିବି, ତମେ ବସିବ, ସ୍ନେହ ଅଛି।
ମୁଁ କଣ ବାବୁ? କି ସ୍ନେହ? ମତେ ଚିହ୍ନିଛ ପଚାରୁଛୁ, ସ୍ନେହ କଣ କହୁଛ ଏଇଟା?
ଭାଇ ଭାଇ ସବୁ ସ୍ନେହ ନାହିଁ?
କଣ ଭାଇ କଣ?
ସ୍ନେହ ନାହିଁ।
ମୋ ଦାଦାକୁ ଚିହ୍ନିଛ? ଚିହ୍ନିଛ ମୋ ଦାଦାଙ୍କୁ? ଆଉ ହସୁଛ କଣ?
ଚିହ୍ନିନି।
ମୋ ଦାଦାକୁ ଚିହ୍ନିଛ କି?
ନା, ଆପଣ ମୋ ଶଳାକୁ ଚିହ୍ନିଛନ୍ତି କି? ଚିହ୍ନିନାହାନ୍ତି? ମୋ ଶାଳୀକୁ ଚିହ୍ନିଛନ୍ତି କି?
ହଁ, ଶାଳୀ ଚିହ୍ନିଥିବି ଆଉ।
ଶାଳୀକୁ ଚିହ୍ନିଛନ୍ତି?
ହଁ, ଦେଖିଲେ ଚିହ୍ନିବି। ହଁ।
ହୁଁ, ଶାଳୀକୁ ଚିହ୍ନିଲେ ଭାଇ।
ମତେ ଚିହ୍ନିନ?
କେମିତି ଚିହ୍ନିବି ତମକୁ? ଘରେ ଯୋଉଟା ନୁହଁ ତମେ ଛାଡ଼ିବ।
ବଲଚ ଦେଖ, ବଲଚ ଦେଖ, ବଲଚ ମୋଟା ଦେଖ। ଭାଇ, ମୋ ଭାଇକୁ ଚିହ୍ନିଛ?
ଆରେ ତମ ଭାଇ କେମିତି ଚିହ୍ନିବ? ଓଲଟା କଥା ତମେ ତ ଗୋଟେ
ଯୋଉ ମୋଟା କି ବାଙ୍ଗରା ଡେଙ୍ଗା ମୋଟା ପତଳା ନାହିଁ।
ତମେ ଛାଡ଼ିଲ। ମୋ ଭାଇକୁ ଜାଣିଛନ୍ତି କି? ନା, ମୋ ଶାଳୀକୁ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି? ମୋ ଶାଳୀକୁ ଚିହ୍ନିଛ କି?
ଭାଇ, ଶାଳୀକୁ ଚିହ୍ନିଛନ୍ତି କି କଥା ଭାଇ?
ମତେ ଇଏ କରିବା କଥା ଚାଲନ୍ତୁ, ସେ ଗଛ ମୁଁ ଚାଲନ୍ତୁ।
ଗଛ ମୂଳକୁ ଆମେ ଯିବି? ମୁଁ କଣ ଝିଅ ପିଲା ଗଛ ମୂଳକୁ ଯିବି?
କଣ?
ଜବରଦସ୍ତି କଣ? ମୁଁ ପଚାରୁଛି ମତେ ଚିହ୍ନିଛ କି ନାହିଁ?
ରାସ୍ତା ଉପରେ ଜବରଦସ୍ତି କଣ?
ରାସ୍ତା ଉପରେ ଜବରଦସ୍ତି କଣ? ମୁଁ ତ ଜବରଦସ୍ତି ଆପଣଙ୍କୁ କରୁନି, ମୁଁ ତ ସିମ୍ପଲ କଥା ପଚାରୁଛି, ମତେ ଚିହ୍ନିଛ କି?
ମୁଁ ଚିହ୍ନିନି।
ମତେ ଚିହ୍ନିଛ?
କାହାକୁ ଆଉ କିଏ କିଏ ଯାଆନ୍ତି?
ମୁଁ ସେଇଟା ଜାଣିନି।
ମୁଁ ତ କାହାକୁ ଚିହ୍ନିନି, ମାନେ ତମ ଷ୍ଟାଫ ଯାହା ନା କହିଲ ମୁଁ କାହାକୁ ଚିହ୍ନିନି।
ମୋ ଷ୍ଟାଫ ମାନେ କଣ? ମୁଁ ଚାକିରି ସିକ୍ୟୁରିଟି ଗାର୍ଡ ଚାକିରି କରୁଛି ନା କଣ? ମୋ ଷ୍ଟାଫ ଷ୍ଟାଫ ମାନେ ଦାଦା, ଖୁଡି, ମାମୁଁ, ମାଇଁ, ସେଟା କଣ ଷ୍ଟାଫ ମୋର?
ଯେତେ ନାଁ କହିଲ, ଦାଦା କହିଲ, ଭାଇ କହିଲ, ଯାହା କହିଲ, ମୁଁ ତ କାହାକୁ ଚିହ୍ନିନି।
ନାଇଁ, ତମର ଦଦା, ଖୁଡି, ମାମୁଁ, ମାଇଁ ସବୁ ଷ୍ଟାଫ କି?
ଷ୍ଟାଫ କଥା କହୁନି।
ତମେ ତ କହିଲେ ତମ ଷ୍ଟାଫ କାହାକୁ ଚିହ୍ନିନି।
ଯେତେ ନାଁଟା କହିଲ, ଯେତେ ନାଁ କହିଲ।
ମୁଁ ସେ ଷ୍ଟାଫ କଥା କହିନି। ସେଟା କଣ ନା? ଦଦା, ଖୁଡି, ମାମୁଁ ନାଁ କି? ତାଙ୍କର ନାଁ ଗୋଟେ ଥାଏ, ରାମକୃଷ୍ଣ, ହରେକୃଷ୍ଣ, ଦାସକୃଷ୍ଣ ଥାଏ। ଆଉ ନାଁ କଣ? ଷ୍ଟାଫ ନାଁ।
ଇଆଡୁ ସିଆଡୁ କଥା କଣ କରୁଛ?
ଯାହା କଥା କହିଲେ।
ମୁଁ ତ ପଚାରିଲି ମତେ ଚିହ୍ନିଛ କି? ଇଆଡୁ ସିଆଡୁ କଥା କଣ
ମୁଁ ତ କହିଲି ଚିହ୍ନିନି।
ଠିକ ଅଛି, ଛାଡ଼ନ୍ତୁ। ଖାଲି ମତେ ଫାଇନାଲ ଖାଲି ଗୋଟେ କଥା କହିଦିଅନ୍ତୁ, ମୋ ବଡ଼ ବାପାଙ୍କର ଝିଅକୁ ଚିହ୍ନିଛନ୍ତି କି? ଆଚ୍ଛା, ମୋ କାକାଙ୍କୁ ଚିହ୍ନିଛନ୍ତି କି?
କାହାକୁ ନୁହଁ।
ମତେ ଚିହ୍ନିଛନ୍ତି କି? ମୋ ବାପା କିଛି ଜାଣିନାହାନ୍ତି ଆପଣ?
ଚିହ୍ନିନି ଆଉ।
ମୋ ସାଙ୍ଗ ମଣ୍ଟୁ, ମଣ୍ଟୁ ଚିହ୍ନିଛନ୍ତି? ମଣ୍ଟୁକୁ ଚିହ୍ନିନ?
ତମେ କାହିଁ ବେକାରିଆ କୋଶ୍ଚିନ୍ କରୁଛ ମତେ କହିଲ?
ଆମର ଯୋଉ ରାହୁଲ, ରାହୁଲ ଚିହ୍ନିଛ?
ରାହୁଲ ନା ଫାଉଲ ତମେ ଛାଡ଼ିଲ।
ମୋ ଭାଇକୁ ଚିହ୍ନିଛ କି?
ମତେ ଚିହ୍ନିନ?
ଚିହ୍ନିନି।
ମାମୁଁ?
କାହାକୁ ଚିହ୍ନିନି?
ମୋ ଦଦା?
କାହାକୁ ଚିହ୍ନିନି?
ମୋ ଖୁଡି?
କାହାକୁ ଚିହ୍ନିନି?
ମୋ ମାଇଁ?
ଆଉ କଣ କରିଛି?
ମାମୁର ଭାଇ ଏବେ ବା କହିଲେ ମାମୁର ଭାଇକୁ ଚିହ୍ନିଛନ୍ତି।
ଥର କହିଲେ ଚିହ୍ନି ଚିହ୍ନି।
ହଁ, ମାମୁର ଭାଇକୁ କହିଲେ ଚିହ୍ନିଛନ୍ତି।
ଭାଇ, ଆପଣ କୋଉଠି ଯିବେ କୁଆଡେ?
ମୁଁ ତ ରହୁଛି, ମୁଁ ତ ଭୁବନେଶ୍ୱର ଲୋକ।
ଓହୋ, ସେ ଯୋଉ ଗାଡି ଦେଖୁଛନ୍ତି, ସେ ଗାଡି ଭିତରେ ଗୋଟେ କ୍ୟାମେରା ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଟା ଆମର ଏଇ ଗାଡି ଭିତରେ ଗୋଟେ କ୍ୟାମେରା ଅଛି।
ଏଇ ଗାଡିରେ କ୍ୟାମେରା ଲାଗିଛି।
କ୍ୟାମେରା ଲାଗିଛି ଗୋଟେ ଗାଡି। ଆପଣଙ୍କ ସହିତ ଆମେ ମଜା କରିଥିଲୁ, ସେଥିପାଇଁ ସରି ଆପଣଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ରାଗିନି ବୋଲି କହୁଛ ନା କଣ? ମୁଁ ତ ଚିହ୍ନିନି କହୁଛି। ତା ବାପାକୁ, ତା ଶାଳୀ କଣ?
ଆମର ଗୋଟେ ଓଟିଭିରେ ଆଜ୍ଞା ମାଇଣ୍ଡ କଲେ ଗୋଟେ ଶୋ ଦଉଛି, ଦେଖିଛନ୍ତି?
ନା, ଚିହ୍ନିନି।
ଆଉ ସେ ଗାଡି ଗୋଟେ କ୍ୟାମେରା ଲାଗି ଦେଖନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ତା ଝଗଡ଼ା କରିବନି, ଛାଡ଼। ଇଏ ଟିଭି ବାଲା ଇଏ।
ତାହେଲେ ସେ ଏଇ ଯୋଉ କରୁଛନ୍ତି ଆଉ।
ଆପଣ ମଝିରେ ଆଇ କହିଲେ କଣ? ଆପଣ ଜାଣିଛନ୍ତି?
ହଁ, ମୁଁ ତମକୁ ଦେଖିଥିଲି।
ଏ ଓଟିଭିରେ ଆସେ ଆଜ୍ଞା ମାଇଣ୍ଡ କଲେ କିରେ।
ହଁ, ଆଚ୍ଛା।
ଦେଖ ନା, ଆଜ୍ଞା ମାଇଣ୍ଡ କଲେ ଦେଖ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ପାଇଲେ ତ ପରିଚୟ। ସବୁଠୁ ବଡ଼ କଥା କଣ ଜାଣିଛନ୍ତି? ଏଭଳି ସିଚୁଏସନ ଆମକୁ ଦେଖିବାକୁ ମିଳେ ବେଶୀ ଗଣ୍ଡଗୋଳ ଟାଇମରେ। ବହୁତ ଲୋକ ଅଛନ୍ତି ନିଜର ବଡ଼ ପଣିଆ ଦେଖେଇବା ପାଇଁ ଆସି ପଚାରିଥାନ୍ତି, ଏ ମତେ ଚିହ୍ନିଛୁ ତ, ମୋ ବାପା କିଏ ଜାଣିଛୁ ତ? ସବୁଠୁ ବଡ଼ ହସ କଥା କଣ ଜାଣିଛନ୍ତି? ଯେ ଆଜି ପର୍ଯ୍ୟନ୍ତ ସେମାନେ ନିଜର ପରିଚୟ ଖୋଜୁଛନ୍ତି। କିନ୍ତୁ ବନ୍ଧୁ, ଆମର ପରିଚୟ ତ ବହୁତ ପୂର୍ବରୁ ହେଇସାରିଛି ଆଉ ଆମ ସମ୍ପର୍କ ବି ଖୁବ୍ ସୁଦୃଢ଼। ଆଶା କରୁଛି ଆମର ସମ୍ପର୍କ ଏମିତି ସବୁଦିନ ପାଇଁ ମଜବୁତ ହେଇଥାଉ। କିନ୍ତୁ ଆଜି ତ ସମୟ ହେଇଗଲାଣି, ମତେ ନେବା ପାଇଁ ପଡ଼ିବ ବିଦାୟ। ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହବ। ସେତେବେଳେ ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?